ଅଁଳା ନବମୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାକ୍ଷୀଗୋପାଳ ସ୍ଥିତ ଗୋପୀନାଥ ଜୀଉଙ୍କ ମନ୍ଦିର। ରାଧାରାଣୀ ଆଜି ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପଦଯୁଗଳକୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଗୁରୁବାର ରାତି 1ଟାରୁ ମାଙ୍କର ପହୁଡ଼ ଫିଟା, ମଙ୍ଗଳ ଆରତୀ, ମଇଲମ ଆଦି ନୀତି ଆରମ୍ଭ ହୋଇ ଭୋର 4ଟାରୁ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ଆରମ୍ଭ କରାଯାଇଛି। ବୃନ୍ଦାବନ ନିବାସୀ ରାଧାରାଣୀ ବର୍ଷ ତମାମ ଉତ୍ତର ଭାରତୀୟ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଅବସରରେ ରାଧାରାଣୀଙ୍କୁ 45 ପ୍ରକାରର ଆଭୂଷଣରେ ବେଶ କରାଯାଇଥାଏ।
ଇଏ ଆଜି ଶୃଙ୍ଖଳାର ସହିତ ଏ ଦର୍ଶନ ଚାଲିଛି ଏବଂ ଅଁଳା ନବମୀ ଇଏ ସତ୍ୟବାଦୀର ଏକ ସ୍ୱତନ୍ତ୍ର ସଂସ୍କୃତି ଭିତରେ ଜଡ଼ିତ। ତେଣୁ ମା ରାଧାରାଣୀଙ୍କର ଆଜି ହେଉଛି ପାଦ ଦର୍ଶନ। ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ବି ଆଜି ସମାବେଶ ହେଇଛି ଏବଂ ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରିକି ଫେରିବେ।
ଆଜିର ଏ ପବିତ୍ର ତିଥିରେ ମା ରାଧାରାଣୀଙ୍କର ଶ୍ରୀ ପାଦ ଦର୍ଶନ ହୋଇଥାଏ। ମା ରାଧାରାଣୀ ହେଉଛନ୍ତି ଉତ୍ତରୀୟ ଭାରତୀୟ ସଂସ୍କୃତିର ଲୋକ, କିନ୍ତୁ ଆଜିକା ଦେଶରେ ଆମର ଯେଉଁ ଓଡ଼ିଆ ସଂସ୍କୃତିର ବେଶଭୂଷା ପରିପାଟିରେ ଆଜି ମା ସଜ୍ଜିତ ହୋଇଥାନ୍ତି। ତେଣୁ ଏ ବେଶକୁ ଓଡ଼ିଆଣୀ ବେଶ କୁହାଯାଇଥାଏ। ବର୍ଷକ ମଧ୍ୟରେ ଗୋଟିଏ ଦିନ ଏହି ଦର୍ଶନର ଭକ୍ତମାନଙ୍କୁ ସୁବିଧା ଏବଂ ସୁଯୋଗ ମିଳିଥାଏ।
ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ ରହିଛି, ମହାକାର୍ତ୍ତିକ ଓ ଅଁଳା ନବମୀ ଅବସରରେ ରାଧାରାଣୀଙ୍କୁ ସାକ୍ଷୀଗୋପାଳ ସ୍ଥିତ ମନ୍ଦିରରେ ଦର୍ଶନ କଲେ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ମହିଳା ଭକ୍ତମାନେ ବହୁ କଷ୍ଟ ସ୍ୱୀକାର କରି ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ରାଧାରାଣୀଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିସରରେ ଥିବା ଅଁଳା ଗଛକୁ ପୂଜା କରୁଛନ୍ତି। ବିଶ୍ୱାସ ରହିଛି, ଆଜି ଅଁଳା ଗଛକୁ ପୂଜା କଲେ ମାନସିକ ପୂରଣ ହୋଇଥାଏ। ଅଁଳା ନବମୀ ଅବସରରେ ଗୋପୀନାଥ ଜୀଉ ଓ ଅନ୍ୟାନ୍ୟ ଦେବାଦେବୀଙ୍କୁ ଅଁଳା ପତ୍ର ଓ ଫଳ ଲାଗି କରାଯାଇଛି। ଅଁଳା ନବମୀ ଓ ରାଧାପାଦ ଦର୍ଶନ ଅବସରରେ ସାକ୍ଷୀଗୋପାଳରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସୁରକ୍ଷା ଓ ଶୃଙ୍ଖଳା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାଧାପାଦ ଦର୍ଶନଟା ଏହା ପୁରାଣ କାଳରୁ ଚାଲି ଯାଇଛି। ତାଙ୍କ ଦର୍ଶନ କଲେ ଆମେ ମନରେ ଶାନ୍ତି ତୃପ୍ତି ମିଳେ ନାକି, ଆଶୀର୍ବାଦ ପାଇକରି ଆମେ ଗୋଟେ ଯାଉନି କି ପ୍ରେମର ସଂକେତ ମିଳେ। ସେଥିପାଇଁ ଆମେ ନାକି ସେଥିପାଇଁ ଦର୍ଶନ କରିବା ପାଇଁ ସୁଦୂର କଳାହାଣ୍ଡିରୁ ଆସିଥିଲୁ।
ପ୍ରତି ଭରସା ଅଛି, ଠାକୁର ଆମର ଦୁଃଖ ଶୁଣିବେ। ଆଉ ବର୍ଷକେ ଥରେ ମାଙ୍କର ପାଦ ଛୁଇଁବାର ଯେତେବେଳେ ମିଳିଛେ ସୁଯୋଗ, ହାତ ଛଡ଼ା କାହିଁକି କରିବି ବୋଲିକିନା, ସେଥିପାଇଁ ଯାହା ବି କଷ୍ଟ ହେଲେ ବି ଆସିବି ବୋଲିକିନା ମାଙ୍କର ପାଦ ଛୁଇଁକିନା ମନ ଭିତରେ ବିଶ୍ୱାସ ଅଛି ଭଗବାନ ଆମର ଦୁଃଖ ଗୁହାରି ଶୁଣିବେ ବୋଲିକିନା।
ଏଥିପାଇଁ ଆମର 3 ଜଣ ଆଡ଼ିସନାଲ୍ ଏସ୍ ପି ରାଙ୍କର ଲୋକ, ଡିଏସ୍ପି 6 ଜଣ, ଇନ୍ସପେକ୍ଟର 12 ଜଣ, ସବ୍ ଇନ୍ସପେକ୍ଟର ଏଏସ୍ଆଇ ସିଏ 27 ଜଣ, ଫୋର୍ସ 14 ପ୍ଲାଟୁନ୍, ଟ୍ରାଫିକ୍ର 2 ପ୍ଲାଟୁନ୍ ମୁତୟନ କରାଯାଇଛନ୍ତି ଏବଂ ହୋମଗାର୍ଡ଼ 86 ଜଣ ମୁତୟନ କରାଯାଇଛନ୍ତି।
ବରଷକେ ଥରେ ଅଁଳା ନବମୀ ଅବସରରେ ରାଧାରାଣୀ ଭକ୍ତମାନଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଏହି ଦିନ ଲକ୍ଷାଧିକ ଭକ୍ତ ମାଙ୍କ ପଦଯୁଗଳକୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ଲାଭ କରିଛନ୍ତି। ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ଲାଭ ହୋଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.